ବହୁତ ଲୋକ, ବହୁତ ପିଲା ପାଠ ପଢ଼ି, ସାର୍ ଯେତେବେଳେ ପାଠ ପଢ଼ୁଛନ୍ତି 40 ବର୍ଷ ତଳେ, ତାହେଲେ କେତେ ପିଲା ଏଠୁ ଯାଇଥିବେ? ସେମିତି ସାର୍ ଯେହେତୁ ଏଇଠି ପାଠ ପଢ଼ୁଥିଲେ, ଆମର ଉତ୍ତମ ସାର୍, ସାର୍ଙ୍କ ନାଁ କ'ଣ? ଉତ୍ତମ କୁମାର ରାଉଳ। ଆଉ ତାଙ୍କ ବାପା ମାଆଙ୍କୁ ଧରିକି ସେ ନିଜେ ଖୁସି ଅନୁଭବ କଲେ ଯେ ମୋ ବାପା ମା ବି ଜାଣନ୍ତୁ, ସିଏ ମୋତେ ଏ ବିଦ୍ୟାଳୟରେ ପାଠ ପଢ଼େଇଥିଲେ। କିଏ ପଢ଼େଇଥିଲେ ରେ? ତାଙ୍କ ବାପା ପଢ଼େଇଥିଲେ। ତମମାନଙ୍କୁ ତମ ବାପା କିଏ ଜଏନ୍ କରିଛି ଏଠି? ତମ ବାପା ମା ମାନେ ଜଏନ୍ କରିଛନ୍ତି। ବାପା ମା ଆଜି ଆମର ପ୍ରତିଷ୍ଠା ଦିବସ ଏ ସ୍କୁଲର, ତେଣୁକରି ଆମ ସାର୍ ଏ ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ, ସିଏ ଏବେ ପ୍ରତିଷ୍ଠା ଦିବସଟା ପାଳନ କରିବୁ ବୋଲିକିରି ଗୋଟେ ଆୟୋଜନ କରୁଛନ୍ତି। ତେଣୁକରି ଆମେ ମଧ୍ୟ ଦେଖିବା, ଏଇ ବିଦ୍ୟାଳୟରେ ଆମେ ଯେହେତୁ ପାଠ ପଢ଼ୁଛେ, ଯଦି ଗୋଟେ ଭଲ ମଣିଷଟିଏ ହେଇକି ଏଠୁ ଯିବା, ଆମର ବି ମନେ ପଡ଼ିବ ଏଇ ବିଦ୍ୟାଳୟ ମୋତେ ପଢ଼େଇଥିଲା, ଏ ବିଦ୍ୟାଳୟରୁ ମୁଁ ପଢ଼ିଥିଲି, ଏ ବିଦ୍ୟାଳୟରୁ ପଢ଼ି ଆଜି ମୁଁ ମଣିଷ ହେଇଛି। ତେଣୁକରି ଆଜି ଆମେ ପୁଣି ଥରେ ଆମର ରାଉଳ ସାର୍ଙ୍କ ପାଇଁ ଆଉ ତାଙ୍କ ପରିବାରଙ୍କ ପାଇଁ, ଯେଉଁଟା ପାଇଁ ଆଜି ଆମେ ଆମର ଜନ୍ମ ଦିବସ ବିଦ୍ୟାଳୟର ପାଳନ କରୁଛେ, ସେଥିପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ଆମ ବିଦ୍ୟାଳୟ ତରଫରୁ, ଆମ ପିଲାମାନଙ୍କ ତରଫରୁ। ଏବଂ ସେଥିପାଇଁ ଟିକେ ଅଳ୍ପ ସମୟ ଆମେ ତାଳି ମାରି ତାଙ୍କୁ ସ୍ୱାଗତ କରିବା। ଟାଇମ୍ ହେଇଗଲାଣି, ଆଉ ସାର୍ଙ୍କୁ କହିବି ଦୁଇ ପଦ ସିଏ କହିବେ ଆମ ପିଲାମାନଙ୍କୁ, ସିଏ କେମିତି ପାଠ ପଢ଼ୁଥିଲେ, କ'ଣ କରୁଥିଲେ, କେମିତି, କାହିଁକି। ଦେଖନ୍ତୁ, ତାଙ୍କର ଏତେ ସ୍ନେହ ବିଦ୍ୟାଳୟ ପାଇଁ, 40 ବର୍ଷ ତଳେ ପାଠ ପଢ଼ୁଥିଲେ, ଆଜି ମନେ କରୁଛି ସେ ଆସିଛନ୍ତି, ମୋ ବିଦ୍ୟାଳୟ ଏଠି ସ୍ଥାପନ ହେଇଥିଲା, ମୁଁ ଏଟାକୁ ଆଜି ପାଳନ କରିବି। ତେଣୁ ତମମାନେ ମଧ୍ୟ ସେମିତି କେମିତି ପାଳନ କରିବ, ଏମିତି ତମକୁ 40 ବର୍ଷ ହେଲା ପରେ ସେଇଟା ମନେ ପକେଇବେ। ସାର୍ଙ୍କୁ ଦୁଇ ପଦ କହିବେ, ତାପରେ ଆମର ପିଲାମାନଙ୍କର କାମ ଯାହା
କିଛି ଭଲ କାମ କଲେ ତମ ବାପା ମା ବି ଆସିକି ଏମିତି ସମ୍ମାନିତ ହେବେ ପିଲାମାନେ। ସେଇ ଜିନିଷଟା ମନେ
ସାର୍ କୁହନ୍ତୁ। ବସନ୍ତୁ, ଚା ଫା ଟିକେ ପିଇବେ।
ହଁ, ଶ୍ରୀରାମ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ, ତା ସହିତ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀ ସମସ୍ତଙ୍କୁ ଆଜିର ବିଦ୍ୟାଳୟର ଜନ୍ମ ଦିବସର ଶୁଭ ଅବସରରେ ଅନେକ ସ୍ନେହଭରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ଆଉ ଗୋଟେ ଛୋଟିଆ ମନେ ପଡ଼ିଲା, ମୁଁ ବାରିପଟେ ଥିଲି, ଆଜି କିଏ କହୁଛି ଗୋଟେ ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ବୋଲି ମୁଁ କାଲି
କ୍ଲାସ୍ ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀ।
ହେଲେ ମୋର ମନେ ଥିଲା 8 ତାରିଖରେ। ମୁଁ ଭାବିଲି ଯେ ଆଜି କୁଆଡ଼େ 8 ତାରିଖ ପୁରା ଠିକ୍ 8 ତାରିଖ। ସେଇଥିପାଇଁ ମନେ ପଡ଼ିଲା, ସାର୍ଙ୍କୁ ଆସିଲି, ଅନୁରୋଧ କଲି ଯେ ସାର୍, ଆଜି ଆମ ସ୍କୁଲର 51ତମ ଜନ୍ମ ଦିବସ ସରିକି 52ତମ ଆରମ୍ଭ ହେଲା, ବର୍ତ୍ତମାନ 52 ବର୍ଷ ବୟସ ହେଲା। ମୁଁ ଠିକ୍ 40 ବର୍ଷ ପୂର୍ବେ ଏ ସ୍କୁଲରେ ଅଧ୍ୟୟନ କରୁଥିଲି ଆଉ ବହୁତ ଖୁସି ଲାଗିଲା। ସେଇଥିପାଇଁ ଛୋଟିଆ ଗୋଟେ ଆୟୋଜନ କଲି ଯେ ଆଜି ଆମର ଜନ୍ମଦିନ ପାଳିବା। ସାର୍, ମୁଁ ଏଇ ଅନୁରୋଧ କଲି, ସାର୍ ଟିକେ ଯଦି ଅନୁମତି ଦେବେ ଆଉ ଆଜି ଜନ୍ମଦିନରେ ପାଳନ କରି ଆପଣଙ୍କୁ ସମ୍ବର୍ଦ୍ଧନା କରିବା ଆଉ ପିଲା, ଛୋଟ ପିଲାମାନଙ୍କୁ କିଛି କିଛି ଜିନିଷ ଦେବା କରିକି ଅନୁରୋଧ କଲି। ସାର୍ ସେ ଅନୁରୋଧ ରକ୍ଷା କରି ମୋତେ ଅନୁମତି ଦେଇଥିବାରୁ ସାର୍ଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ପୁନର୍ବାର ଅନୁରୋଧ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ଠିକ୍ ଅଛି ପିଲାମାନେ, ସମୟ ବି ହେଲାଣି ଆମର।
ବେଶୀ ସମୟ ନେବାର
ହଁ, ନାଇଁ, ମା ବାପା କହିବେ କି ଆମର ପିଲାମାନଙ୍କୁ ମା ଝୁନୁମା ଆଉ ଆମର କ'ଣ ଆଣିଛନ୍ତି, ସେମାନଙ୍କୁ ବାଣ୍ଟି ଦେବେ।
ନାଇଁ, ଦେଇଦେବେ।
ନାଇଁ, ଆମର ମା ମାନେ ବାଣ୍ଟି ହେଲା, ବାଣ୍ଟି ଦିଅନ୍ତୁ। ବାଣ୍ଟି ଦେଲା ପରେ ଆମର ଯେଉଁ ଜାତୀୟ ସଙ୍ଗୀତ ହେବ, ଆମେ ପୁଣି ଥରେ ଆମ ବିଦ୍ୟାଳୟ ତରଫରୁ ଆମର ରାଉଳ ଫ୍ୟାମିଲି ପରିବାରକୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। କିନ୍ତୁ ପ୍ରତ୍ୟେକ ବର୍ଷ ସେମାନେ ଆମ ଘରକୁ ଆସନ୍ତୁ। ଆଉ 50 ବର୍ଷରେ ହୁଏତ ଯଦି ଏଇଟା ଆମର ଚାଲୁ ରହିବ ପ୍ରତ୍ୟେକ ବର୍ଷ, ହୁଏତ 50 ବର୍ଷ ପାଳନ କରିବା ପାଇଁ ଆମେ ଗୋଟେ ଉତ୍ସାହିତ ଆମେ ହେଇପାରିବା। ଆମ ବିଦ୍ୟାଳୟ
52 ହେଲା।
ନାଇଁ, 45 ବର୍ଷ, 72ରେ ମାନେ ଆପଣଙ୍କର 22 ବର୍ଷ।
52।
ହଁ, 52 ବର୍ଷ ହେଇଗଲା।
ହେଲେ ଗୋଲ୍ଡେନ ଜୁବଲି ସରିଗଲା ପିଲାମାନେ।
ଯାଉ, ଆମର ଆଜି ଆରମ୍ଭ ହେଲା, ହୁଏତ ଆସନ୍ତା ବର୍ଷ 55 ବର୍ଷ ବି ଗଲେ ଆମର କିଛି ଅସୁବିଧା ନାହିଁ। ତମମାନେ ଟିକେ ବଡ଼ ହୁଅ, ତାପରେ କରିବା। ଠିକ୍ ଅଛି। ମା, କେହି ପାଟି କରିବେନି, ଠିଆ ହେବେନି। ନ ଆଉ ଚା।
ହାତ ଛାଡ଼ି ଛାଡ଼ି ଲାଇନରେ ସେତିକି ଚଢ଼ିବାକୁ କହିଛି। କଣ କେତେ ତମର ଲାଇନ ଗେଟ୍ ପାଖରୁ ଉଠ।